ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଲେଫ୍ରିପଡ଼ା ବ୍ଲକ ଦଲିପାଲି ପଞ୍ଚାୟତ ଅନ୍ତର୍ଗତ ବରବଗାରଠାରେ ସୋମବାର ଦିନ ଆଦିବାସୀ ଏବଂ ଦଳିତ ଠିକା ଏବଂ ପରିବହନ ସଂସ୍ଥାର ଶାଖା ଅଫିସ ଉଦ୍ଘାଟିତ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନ ଦିଲ୍ଲୀପ କୁମାରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପ୍ରଖ୍ୟାତ ଯାଦୁଗର ସୁନୀଲ କୁମାର ପଟେଲ ଯୋଗଦାନ କରି ଏହି ସଂସ୍ଥାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟର କାର୍ଯ୍ୟକଳାପକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଗ୍ରାମର ବିକ୍ରମ କୁମାର ପଟେଲ, ଦୁର୍ଯ୍ୟୋଧନ ପଟେଲ, ଅଶୋକ ସୁନାନୀ, ଘସିଆ ସେଠ ଉପସ୍ଥିତ ଥିଲେ। ଅଞ୍ଚଳର ବହୁ ସଂଖ୍ୟାରେ ପୁରୁଷ ଏବଂ ମହିଳା ଉପସ୍ଥିତ ରହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ଉପସ୍ଥିତ ସମସ୍ତ ପୁରୁଷ, ମହିଳା, ଏନ୍ଟିପିସି ଦର୍ଲିପାଲି ପ୍ରମୁଖ ମୁଖ୍ୟଙ୍କୁ ତାଙ୍କ ଅଫିସ ଚାମ୍ବରରେ ସାକ୍ଷାତ କରି ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ବୋଧିତ କରିଥିଲେ।
ମୋ ନାଁ ହେଉଛି ସୁନୀଲ କୁମାର ପଟେଲ ଆଉ ମୁଁ ଦର୍ଲିପାଲି ବାସିନ୍ଦା। ଏଠିକାର NTPC power ପ୍ଲାଣ୍ଟର ଅନେକ ଗୁଡ଼ାଏ ପଦରେ ମୁଁ ଅଛି ଆଉ ମୋତେ ଯାଦୁଗର ହିସାବରେ ବହୁତ ଲୋକ ଜାଣନ୍ତି ଏରିଆରେ। ଆଉ ଏଇ ଯେଉଁ ST SC ମୋର୍ଚ୍ଚାର ଯେଉଁ ଏମାନେ ଟ୍ରାନ୍ସପୋର୍ଟେସନ୍ ହଉ କି ଯେଉଁଟା ବି ଯେଉଁ କରୁଛନ୍ତି, ଆମର ଏଥିରେ ପ୍ରେସିଡେଣ୍ଟ ଅଛନ୍ତି ଦିଲ୍ଲୀପ ଭାଇ। ତାଙ୍କର ଉଦ୍ଦେଶ୍ୟଟା ମୁଁ ଶୁଣିକି ବହୁତ ଖୁସି ଲାଗିଲା। ସେ କ'ଣ ଭାବୁଛନ୍ତି ନା, ଆମର NTPCରେ ଅନେକ ଗୁଡ଼ାଏ କାର୍ଯ୍ୟ ଅଛି, ସେ କାର୍ଯ୍ୟ ଗୁଡ଼ାକ ତାଙ୍କର ଫାର୍ମରେ କାମ କରିକି ଅଞ୍ଚଳର ଲୋକଙ୍କୁ କେମିତି ସେମାନେ ଇମ୍ପ୍ରୁଭମେଣ୍ଟ କରାଇ ପାରିବେ, ତାଙ୍କର କିଛି ସହଯୋଗ କରିପାରିବେ। ଆମର ଏଇଟା ଯାହା ନହେଲେ ବି ଆଦିବାସୀ ଅଞ୍ଚଳଟା, ଆମର ସୁନ୍ଦରଗଡ଼ଟା ବି ଟ୍ରାଇବାଲ ବେଲ୍ଟ, ତ ନିଶ୍ଚିତ ଭାବରେ ଗରିବ ଲୋକଙ୍କୁ ସେ ଯେଉଁ ବେନିଫିଟ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ସେ ପୁରା କରିବେ ବୋଲି ମୋର ଆଶା। ଆଉ ଆମର NTPC power ପ୍ଲାଣ୍ଟରୁ ଯେଉଁ ଆସ୍ ଟ୍ରାନ୍ସପୋର୍ଟେସନ୍ ହେଲା, ଆସ୍ ଲୋଡ଼ିଂ ହେଲା କି ଆମର ପ୍ଲାଣ୍ଟ ଭିତରେ ବି ଏବେ ଭେଲ୍ କମ୍ପାନୀ ଆସିଛି, ସିଭିଲ କାମ ହେଲା, ତାଙ୍କର ଦ୍ୱାରା ଯେତିକି ହେଇପାରିବ ସେମାନେ କରିବା ପାଇଁ ଚେଷ୍ଟା କରିବେ। ବାହାର ଦେଶରୁ ଲୋକମାନେ ଆସିକି ଏଠି ଯେଉଁ କରୁଛନ୍ତି, ଆମର ନିଜର ଲୋକାଲ ଲୋକ ଗୋଟେ କରିକି ଆମର ଅଞ୍ଚଳକୁ ସେ ଯଦି ଡେଭଲପ କରିବାରେ ଏତେ ପ୍ରଚେଷ୍ଟା କରିଛନ୍ତି, ମୁଁ ବି ତାଙ୍କ ସାଥିରେ ଅଛି ଆଉ ନିଶ୍ଚିତ ଭାବରେ ସେ ଫଳପ୍ରଦ ହେବେ ବୋଲିକିରି ମୋର ଆଶା।
ମୁରା ମୁଁ ଆଦିବାସୀ ଏବଂ ଦଳିତ ଠିକା ଏବଂ ପରିବହନ ସଂସ୍ଥାର ସଭାପତି ଅଟେ।
ସାର୍, ଆଜି ପୂର୍ବରେ ଗୋଟେ ଅଫିସ ଓପନିଂ କଲେ, ଉଦ୍ଦେଶ୍ୟ?
ଏଠାରେ NTPC ଅଛି, ଏଠାରେ ଅନେକ ପ୍ରକାର ଠିକା ସଂସ୍ଥା ଅଛି। ଏଠାରେ ହଜାର ଲକ୍ଷ ଲକ୍ଷ ଟନ୍ କୋଇଲା ପଡ଼ୁଛି, ଲକ୍ଷ ଲକ୍ଷ ଟନ୍ କୋଇଲା ପାଉଁଶ ବାହାରୁଛି ଏବଂ ପରିବହନ ହେଉଛି। ଆମେ ଏଠାରେ ଆମର ଅଫିସ ଖୋଲିବାର କାରଣ ହେଲା, ଆମେ ଯେହେତୁ ଏଇଟା ଆଦିବାସୀ ଅଞ୍ଚଳ ଅଟେ, ଆଦିବାସୀ ଜିଲ୍ଲା ଅଟେ, ଆମ ଅଞ୍ଚଳରେ ବହୁତ ବେକାରୀ ଯୁବକ ଯୁବତୀ ଅଛନ୍ତି, ମା ମାଉସୀମାନେ ଅଛନ୍ତି। ଆମ ଯେଉଁ କାମ କରିବୁ ଓ ଯେଉଁ ପାରିଶ୍ରମିକ ଯେଉଁ ବାହାରିବ, ସେଥିରେ ଆମେ ଏ ଅଞ୍ଚଳରେ ମାନେ କୌଣସି ଡେଭଲପମେଣ୍ଟ କାମ କରିବୁ, ମା ଭଉଣୀମାନଙ୍କର କେମିତି ରୋଜଗାର ଦେବୁ, ତାଙ୍କ ପେଟ ପୋଷଣ କେମିତି ହେବ, ସେଥିପାଇଁ ଆମେ ଏଠାରେ ଅଫିସଟା ଆଜି ଖୋଲିଛୁ। ତାହା ଆଗାମୀ ଦିନରେ ନିଶ୍ଚୟ ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ, ମାସକୁ 1000 ଟଙ୍କା ଏବଂ ଯେଉଁଦିନ ଆମ କାର୍ଯ୍ୟରେ ଆସିବେ ସେମାନଙ୍କୁ 300 ଟଙ୍କା, ତ ସଙ୍ଗେ ତାକୁ ଖାଇବାକୁ ଦିଆଯିବ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ସୋରେଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।